ଗାଁ ଗାଁରେ ବିହାରୀ ଭାଟି ହେଉ କିମ୍ବା ଘରେ ଦେଶୀ ମଦ ବିକ୍ରି, ଏହାକୁ ବିରୋଧ କରି ଗାଁର ମହିଳାମାନେ ଏକଜୁଟ ହୋଇ ଆନ୍ଦୋଳନ କରୁଥିବାର ଦୃଶ୍ୟ ଅନେକ ଥର ଦେଖିଛନ୍ତି ଆପଣମାନେ। କିନ୍ତୁ ସମୟ ପରିବର୍ତ୍ତନ ହୋଇଛି। ବର୍ତ୍ତମାନ ପୁରୁଷମାନେ ଗାଁର ମହିଳାମାନେ ମଦ ପିଇ ମାତାଲ ହୋଇ ରହୁଛନ୍ତି ବୋଲି କରିଛନ୍ତି ଆନ୍ଦୋଳନ। ପୂଜାରୀପୁଟ ପଞ୍ଚାୟତ କୋଣ୍ଡାଗୁଡ଼ା ଗାଁରେ ଆଜକୁ 4 ବର୍ଷ ଧରି ଘରେ ଘରେ ବିକ୍ରି ହେଉଛି ଦେଶୀ ମଦ। ଗାଁରେ ପ୍ରାୟ ଲୋକେ ଦିନ ମଜୁରିଆ କିମ୍ବା ଚାଷ ଉପରେ ନିର୍ଭରଶୀଳ। ପୁରୁଷମାନେ ଦିନ ମଜୁରିଆ ଭାବେ କାର୍ଯ୍ୟ କରି ଯାହା ରୋଜଗାର କରି ଚାଉଳ, ପନିପରିବା କିମ୍ବା ମାଣ୍ଡିଆ କିଣି ଆଣନ୍ତି। କିନ୍ତୁ ପୁରୁଷମାନେ କାମକୁ ଗଲେ ମହିଳାମାନେ ଘରର ଚାଉଳ, ମାଣ୍ଡିଆ, ପନିପରିବାକୁ ବିକ୍ରି କରି ମଦ ପିଉଛନ୍ତି। ଦିନସାରା ମହିଳାମାନେ ମଦ ପିଇ କିଛି କାମଧନ୍ଦା ନ କରି ସେପରି ଶୋଇ ରହୁଛନ୍ତି। ରୋଷେଇ କରିବା ଦୂରର କଥା, ଭୋକ ଉପାସରେ ସେମିତି ମାତାଲ ହୋଇ ରହୁଛନ୍ତି ଗ୍ରାମର ମହିଳାମାନେ। ପୁରୁଷ ଅପେକ୍ଷା ମହିଳାମାନେ ପିଉଛନ୍ତି ପ୍ରଚୁର ପରିମାଣର ମଦ। ଫଳରେ ପରିବାରରେ ସୃଷ୍ଟି ହେଉଛି ବିଶୃଙ୍ଖଳା। ମହିଳାମାନେ ମଦ ପିଇ ଏଣେ ତେଣେ ମାତାଲ ହୋଇ ଗଡୁଛନ୍ତି। ଏମିତିକି ଛୋଟ ଛୋଟ ପିଲାଙ୍କ ଉପରେ ମଧ୍ୟ ପ୍ରଭାବ ପଡ଼ିଛି, ଯାହାଦ୍ୱାରା ଏବେ ଛୋଟ ଛୋଟ ପିଲାମାନେ ମଧ୍ୟ ମଦ ପ୍ରତି ଆକୃଷ୍ଟ ହେବାରେ ଲାଗିଛନ୍ତି। ପୁରୁଷ ଅପେକ୍ଷା ମହିଳାମାନଙ୍କ ଜୀବନ ଅକାଳରେ ଚାଲିଯାଉଛି। କେବଳ ଗୋଟିଏ କାରଣ, ତାହା ହେଉଛି ମଦ।
ଆଜ୍ଞା, ଆମର ଗାଁରେ ବହୁତ ଦିନରୁ ମଦ ବିକ୍ରି ହଉଛି, ପ୍ରାୟ 20 ବର୍ଷ ଖଣ୍ଡେ ହେଲାନି। ବହୁତ ଥର ଗାଁରେ ପୋଲିସ ସଭା କରି, ମିଟିଂ ଫିଟିଂ କରି ମିଶା ମନା କରୁ, ହେଲେ ବି ମାନିଲେ ନାହିଁ। ବହୁତ କହିଲା ପରେ ବି ଆମକୁ ଗାଳି ଗୁଲଜ କରି ଯୋଉଟା କରୁଛ କର ବୋଲିକିନା କହିଲେ। ସେଥିପାଇଁ ଆମେ ବାଧ୍ୟ ହେଇକିନା ଆମେ ଏଫଆଇଆର ଦେବାକୁ ଆସିଛୁ ଥାନାରେ। ନା, ଲେଡିଜ ବି ପିଉଛନ୍ତି, ଛୋଟ ଛୋଟ ପିଲା ଟୋକି ଅଛି, ଛୋଟ ଛୋଟ ପିଲା ଟୋକି ରୋଷେଇ ବାସ କରୁଛନ୍ତି। ତାଙ୍କେ ଦିନ ସାରା ରାତି ଯାକ ମଦ ପିଇକିନା, ଡେଲି ପିଇକିନା ଶୋଇଥିବେ। ଚାଉଳ ମାଣ୍ଡିଆ ଯୋଉ ସରକାର ଦଉଛି, ସେ ରାସନ ଚାଉଳ ନେଇକିନା ସବୁ ମଦ ପିଉଛନ୍ତି। ଯୋଉଟା ଥାଉଛି ଘର ସବୁ ଧାନ ମାଣ୍ଡିଆ ସବୁ ନେଇକିନା ମଦ ପିଇକିନା ରାତି ଦିନ ସବୁ ଡେଲି ପିଇକିନା ଶୋଇଥିବେ। ଆଜ୍ଞା, ଆଜି ଥାନାରେ ଗୋଟେ ଦେଲୁ ଆଉ ଏକ୍ସାଇଜ ବାଲା ଗୋଟେ ଦେଲୁ। ଆଉ ଥାନା ବାଲା ଆମେ ଆକ୍ସନ ନବୁ ବୋଲିକିନା କହିଛନ୍ତି। ହେଲେ ଆମେ ଆଉ ଥରେ ଇଏ କରିବୁ, ଥାନାରେ ଆସିକିନା ଆକ୍ସନ ନେଇକିନା ରାଲି କରି ଆମେ ଦାବି କରିବୁ, ଦାବି ପତ୍ର ଦେବୁ।
ଏ ମଦ ବନ୍ଦ କରିବା ପାଇଁ ଆସିଥିଲି ସାର୍। ଯେତେ କହିଲେ ବି ଶୁଣୁନାହାନ୍ତି, ଯେତେ କହିଲେ ବି ଶୁଣୁନାହାନ୍ତି, ବନ୍ଦ କଲେ ବି ବନ୍ଦ କରୁନାହାନ୍ତି। 20-30 ବର୍ଷ ହେଲାଣି ତାଙ୍କେ ପିଉଛନ୍ତି ଲେଡ଼ିଜ୍ ଯାକ। ଯେତେ କହିଲେ ବି ଶୁଣୁନାହାନ୍ତି। କହିଲାରୁ ତାଙ୍କେ ପାଟିତୁଣ୍ଡ ବି ଲାଗିଲେ। ବନ୍ଦ କଲାରୁ ବି ଶୁଣିଲେ ନାହିଁ। ତାହିଁରେ ଥାନାରେ ଯିବୁ, ଆପ୍ଲାଏ କରିବୁ, ଆରି ଆମେ ଇଏ କରିବୁ କହି କହି ତାଙ୍କେ କହିଲାରୁ ଶୁଣିଲେ ନାହିଁ। ଯେଉଁଟା କରୁଛୁ କର ବୋଲି କହିଲେ ସେ ତାଙ୍କେ। ତାଙ୍କେ ଚାଉଳ ମାଣ୍ଡିଆ ଯାକ ଯେଉଁ ଥିଲା ନେଇକିନା, ଚାଉଳ ନେଇକିନା, ମଦ ଫନ୍ଦ ନେଇକିନା ଖାଉଛନ୍ତି। ସେ ଚାଉଳ ଯାକ ଚାଉଳ ସରେଇଗଲେ ଆଉ ପୁରା ରହିଯାଇଛି ତାଙ୍କ। ଥାନା ବାଲା ବନ୍ଦ କରିବୁ କହିଲେ ସାର୍। ଆଉ ବନ୍ଦ ନ କଲେ କାଲିକି ଆମେ ଇଏ କରିକି ଥାନା ବାଲା ଇଏ କରିକି କହିବୁ।
ଗାଁରେ 4 ବର୍ଷ ଧରି ଘରେ ଘରେ ବେଆଇନ ଦେଶୀ ମଦ ବିକ୍ରି ଚାଲିଛି। ଗାଁରେ ପୁରୁଷ ଅପେକ୍ଷା ସ୍ତ୍ରୀ ଲୋକ ମଦ ପିଉଛନ୍ତି। ତେଣୁ ଗାଁର ଯୁବକମାନେ ଅନେକ ଥର ପଲ୍ଲୀ ସଭା କରି ବିରୋଧ କରିଛନ୍ତି, ତଥାପି କେହି କର୍ଣ୍ଣପାତ କରିନାହାନ୍ତି। ଶେଷରେ ଆଜି ଗାଁର ଯୁବକ ପୁରୁଷ ଏକାଠି ହୋଇ ବୋରିଗୁମା ଥାନାରେ ଏବଂ ଅବକାରୀ ଅଧିକାରୀଙ୍କୁ ମଦ ବିକ୍ରିକୁ ବିରୋଧ କରି ଲିଖିତ ଅଭିଯୋଗ କରିଛନ୍ତି। ଆସନ୍ତା ଦିନରେ ମଦ ବିକ୍ରି ବନ୍ଦ ନକଲେ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ହେଲେ ଲେଡ଼ିସ୍ ମାନେ ଯାକ ଏକା ବେଶୀ ମଦ ବ୍ୟବହାର କରୁଛନ୍ତି, ଜେଣ୍ଟସ୍ ନାହିଁ ସେତେ। ଆଉ ଆମେ ଜମିରେ ଯାଇଥିବୁ କି କୋଉ କାମ ଧନ୍ଦାରେ ମିଶା ଆମେ ଯାଇଥିବୁ, ନାଇଁ କି, ଜେଣ୍ଟସ୍ ଲୋକ ନା। ହେଲେ ସନ୍ଧ୍ୟା ବେଳକୁ ଆମେ ଘରେ ପହଞ୍ଚିଲା ବେଳକୁ ସେମାନେ ପୁରା ଫୁଲ୍ ମାତି ଦେଇକିନା ଘରେ ଶୋଇଥାଉଛନ୍ତି। ଆଉ ରାନ୍ଧାବାଢ଼ା କିଛି ନାହିଁ, ରୋଷେଇ ବାସ କିଛି ନାହିଁ, ଏ ଧନ୍ଦାରେ ଥାଉଛନ୍ତି। ଆମେ ପୁରା ହଇରାଣ ହେଇଯାଉଛୁ। ଆହୁରି ପଇସା ବୋଲେ ଘରେ ଥିଲା ଚାଉଳ ଯାକ ବିକୁଛନ୍ତି, ଧାନ ମିଶା ଆମେ କମେଇ ଖାଉଛୁ, ଧାନ ମାଣ୍ଡିଆ ମିଶା ବିକ୍ରି କରି ମଦ ପିଉଛନ୍ତି। ଆହୁରି ଆଜି ଆମେ ଯେତେ ମଦ ସେଠି ବିକ୍ରି ହେଉଛି, ସେଟା କହିଲାରୁ ବନ୍ଦ କଲେ ନାହିଁ, ହେଲେ ସେଟା ଆମେ ଏଫଆଇଆର ଗୋଟେ ଦେଇବୁ ବୋଲି କରି ଥାନାରେ ଆସିଥିଲୁ। ଆହୁରି ଆଉ ଥରେ ଫିର ଆମେ ଗୋଟେ ଏତଲା ଦେବୁ ଆହୁରି ନ ବୁଝିଲେ।
ମଦ ପିଅନି ବୋଲି କହିଛି। ହଁ, ସବୁ ସାନ ସାନ ପିଲା ଯାକ ପିଉଛନ୍ତି। ସେ ବିଷୟରେ ଆମେ ଯାଇକି ବୁଝେଇଛୁ କଣ୍ଡାଗୁଡ଼ାରେ ବସିକିରି, ଆଉ ତାଙ୍କେ ଥାନାରେ ମଧ୍ୟ ଯାଇଥିଲେ। ହଁ, କରିଛୁ, ପୋଲିସ ବି କରାହେଇଥିଲା। ମଦ ବନ୍ଦ ହଉ ବୋଲି। ଚାଉଳ ଧାନ ଯାକ ସବୁ ବିକା ହେଇକି ମଦ ପିଉଛୁ ବୋଲିକରି ଅଭିଯୋଗ ଆସିଥିଲା ମୋ ପାଇଁ। ହଁ, ବୁଝେଇଛୁ, ଯାଇଥିଲି।
ପୁରୁଷମାନେ ମଦ ପିଇ ଅକାଳରେ ଜୀବନ ଯାଉଛି।
ସେଥିପାଇଁ ମହିଳାମାନେ ମଦ ବିକ୍ରିକୁ ବିରୋଧ କରୁଥିଲେ। କିନ୍ତୁ ଆଜି ସମୟ ଏତେ ବଦଳି ଯାଇଛି ଯେ ମହିଳାମାନେ ବିପଥଗାମୀ ହୋଇଯାଇଛନ୍ତି। ମଦ ପିଇ ମାତାଲ ହୋଇ ଗାଁରେ ବୁଲୁଛନ୍ତି, ଯେଉଁଥିପାଇଁ ପୁରୁଷମାନେ ମଦ ବିକ୍ରିକୁ ବିରୋଧ କରିଛନ୍ତି। ବୋରିଗୁମାରୁ ସୁଦର୍ଶନ ପ୍ରଧାନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।